ଆଉ ସହ୍ୟ କରିପାରିବି ନାହିଁ। ମୁଁ ସିନା ମୋ ଆଖିକୁ ସତ୍ୟ ବୋଲି ଭାବିପାରିବି, ହେଲେ ଅଯୋଧ୍ୟାର କୁଶାସନକୁ କିପରି ଲିଭାଇବି? କିପରି, କିପରି, କିପରି?
ସୀତାଙ୍କୁ ରାମ ସପନ ଦେଖିଲା। ସୀତା କଣ ସୀତା ସୀତାଙ୍କୁ ରାମ
ଆଉ ମୁଁ ସହ୍ୟ କରିପାରିବି ନାହିଁ। ମୁଁ ସିନା ମୋ ଆଖିକୁ ସତ୍ୟ ବୋଲି ଭାବିପାରିବି, ହେଲେ ଅଯୋଧ୍ୟାର ମାନସ କୁଶାସନକୁ କିପରି ଲିଭାଇବି? କିପରି, କିପରି, କିପରି? ସତ୍ୟ ସତ୍ୟ କରି କହୁଛି, କାଲି ପ୍ରତ୍ୟହ ଜାନକୀକୁ କରିବି ଦର୍ଶନ। ହଁ, କରିବି ଦର୍ଶନ।
ଆପଣ କାହାକୁ ବର୍ଜନ କରିବେ କହୁଛନ୍ତି ଭାଇ?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିଷଣ୍ଣ ବଦନ, ପୁଣି ନୟନ ଯୁଗଳ ଲୋତକପୂର୍ଣ୍ଣ। କୁହନ୍ତୁ ଭାଇ, ଆପଣଙ୍କୁ କିଏ ଅପମାନନା କରି ଅପମାନିତ କରିଛି? ଏ ସ୍ଥଳରେ ତା ଶିର ତୁପ୍ତ କରି ଆପଣଙ୍କ ଶିପରେ ଉପହାର ଦେବି। ଧନୁର୍ଜଙ୍କ ଦର୍ପ।
ଆପଣଙ୍କ ଆଜ୍ଞାକୁ ଗ୍ରହଣ କରୁଛି ଭାଇ। କାଲି ପ୍ରଭାତ ମାତାକୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ। ହଁ, ନିଘଞ୍ଚ ଅରଣ୍ୟରେ। ତେବେ ଯାଅ ରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ି ଆସ ନିଘଞ୍ଚ ଅରଣ୍ୟେ। ହଁ, ନିଘଞ୍ଚ। ହେ ଈଶ୍ୱର, ଇଏ ତୁମର ବିଚିତ୍ର ଲୀଳା। ପୁତ୍ର ହୋଇ ମାତାକୁ କିପରି ବାବା ଛାଡ଼ିବି? କିନ୍ତୁ ଭାଇଙ୍କ ଆଦେଶ ପାଳନ କରିବା ମୋର ପ୍ରଧାନ କାମ୍ୟ। ହେ ଈଶ୍ୱର, ତୋ ସୃଷ୍ଟିର ଏକ ଅଦ୍ଭୁତ ବିଚାର। ତଥାପି ଜଣାଉଛି ପ୍ରଭୁ, ତୁମକୁ କୋଟି କୋଟି ନମସ୍କାର।
ଦର୍ଶକ ସମାଜ, ମଞ୍ଚସ୍ଥ ରଜନୀର ପୌରାଣିକ ଗୀତିନାଟ୍ୟ ଲବକୁଶ ଜନ୍ମ।